ଏପରି ମାନ୍ୟତା ଅଛି ଯେ ଏହି ଏକାଦଶୀ ବ୍ରତ ଦିନ ପୂଜା, ଦାନ ଏବଂ ଏହି ବ୍ରତକୁ କରିବା ଫଳରେ ପିତୃପୁରୁଷଙ୍କୁ ତାଙ୍କର ପାପକର୍ମରୁ ମୁକ୍ତି ମିଳିଥାଏ ଆଉ ସେମାନେ ମୋକ୍ଷ ପ୍ରାପ୍ତି କରନ୍ତି। ପିତୃପକ୍ଷର ସମୟ ଅର୍ଥାତ୍ ଆଶ୍ୱିନ ମାସର କୃଷ୍ଣପକ୍ଷର ଏକାଦଶୀକୁ ଇନ୍ଦିରା ଏକାଦଶୀ କୁହାଯାଏ।
ଠାକୁର, ତେଣୁ ଲାଗ ତମେ ମତେ ଭାରି।
ଏହାକୁ ଶ୍ରାଦ୍ଧ ପକ୍ଷ ଏକାଦଶୀ ବା ଇନ୍ଦିରା ଏକାଦଶୀ ବି କୁହାଯାଏ। ଏହି ବ୍ରତ କରୁଥିବା ବ୍ରତଚାରୀମାନେ ଗୋଟେ ଦିନ ପୂର୍ବରୁ ଅର୍ଥାତ୍ ଦଶମୀ ଦିନଠୁ ଆରମ୍ଭ କରିବା କଥା। ବ୍ରତର ପୂର୍ବଦିନ ରାତ୍ରିରେ ବ୍ରତଚାରୀମାନେ ଭୋଜନ ଗ୍ରହଣ କରନ୍ତି ନାହିଁ। ଯେଉଁଦିନ ଏହି ଏକାଦଶୀ ବ୍ରତ ଥାଏ, ସେଦିନ ଅନ୍ନ ଖାଇବା ଉଚିତ ନୁହେଁ, କେବଳ ଫଳମୂଳ ଖାଇବା ଦରକାର। ଏକାଦଶୀ ଦିନ ସକାଳେ ଉଠି ନିତ୍ୟକର୍ମ ସାରି ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ପଣ କରନ୍ତୁ। ଏହାପରେ ଭଗବାନ ବିଷ୍ଣୁଙ୍କ ସାମ୍ନାରେ ଦୀପ ଜଳାନ୍ତୁ। ଏହାପରେ ଭଗବାନଙ୍କୁ ସ୍ମରଣ କରି ଭଜନ ପୂଜା କରିବା ଦରକାର।
ଜୀବନ ଗୋଟିଏ ମିଛ ଗୀତ, ତୁମେ ହିଁ ଏକା ସତ ଜଗନ୍ନାଥ।
ତା ପରଦିନ ସକାଳେ ଉଠି ବ୍ରତ ଭଙ୍ଗ କରିବା ଉଚିତ। ଏହି ବ୍ରତ ସମୟରେ ଗୋଟେ କଥାର ଧ୍ୟାନ ରଖିବେ, ବ୍ରତର ଦ୍ୱାଦଶୀ ତିଥି ସମାପ୍ତ ହେବା ପୂର୍ବରୁ ବ୍ରତ ଖୋଲିଦେବା ଉଚିତ। କିନ୍ତୁ ଯଦି ଆପଣ ବ୍ରତ ନ ଭାଙ୍ଗିଲେ, ତେବେ ଆପଣଙ୍କୁ ବ୍ରତର ଫଳ କିଛି ମିଳିବନି। ବର୍ତ୍ତମାନ ଏହି ଇନ୍ଦିରା ଏକାଦଶୀ ବ୍ରତ କଥାଟି ଜାଣିନେବା ଚାଲନ୍ତୁ। ମାହିଷ୍ମତୀପୁରର ରାଜା ଇନ୍ଦ୍ରସେନ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ସେ ସବୁବେଳେ ତାଙ୍କ ପ୍ରଜାଙ୍କ ପାଇଁ ଭଲ ଭାବୁଥିଲେ ଏବଂ ଭଲ କାମ କରୁଥିଲେ। ଏହାଛଡ଼ା ଈଶ୍ୱରଙ୍କ ଉପରେ ବି ତାଙ୍କର ଅତୁଟ ବିଶ୍ୱାସ ଥିଲା। ଥରେ ଭ୍ରମଣ ସମୟରେ ନାରଦ ମୁନି ତାଙ୍କ ରାଜପ୍ରସାଦକୁ ଆସିଲେ। ରାଜା ତାଙ୍କୁ ଦେଖିବା କ୍ଷଣି ହାତ ଯୋଡ଼ି ଠିଆ ହୋଇଗଲେ ଆଉ ତାଙ୍କର ପୂଜା କଲେ। ରାଜା ମହର୍ଷି ନାରଦଙ୍କର ଆସିବାର କାରଣ ପଚାରିଲେ। ନାରଦ ମୁନି କହିଲେ, ହେ ରାଜନ, ମୋ କଥା ଧ୍ୟାନର ସହକାରେ ଶୁଣ। ମୁଁ ଥରେ ବ୍ରହ୍ମଲୋକରୁ ଯମଲୋକକୁ ଗଲି। ମୁଁ ଯମରାଜାଙ୍କ ସମ୍ମୁଖରେ ସତ୍ୟବାନ ଧର୍ମରାଜାଙ୍କର ପ୍ରଶଂସା କଲି। ସେହି ଯମରାଜାଙ୍କ ସଭାରେ ଧର୍ମାତ୍ମା ଏକାଦଶୀ ବ୍ରତ ଭଙ୍ଗ ହେବାର କାରଣ ଦେଖିଥିଲେ। ସେ ଏକ ପତ୍ର ପଠେଇଲେ। ସେ ଲେଖିଥିଲେ, ପୂର୍ବଜନ୍ମରେ କୌଣସି ବିଘ୍ନ ହେବା କାରଣରୁ ମୁଁ ଯମରାଜାଙ୍କ ନିକଟରେ ରହିଲି। ତେଣୁ ପୁତ୍ର, ତମେ ଯଦି ଇନ୍ଦିରା ଏକାଦଶୀର ବ୍ରତ କର, ମୋତେ ସ୍ୱର୍ଗଲୋକ ପ୍ରାପ୍ତି ହୋଇପାରେ। ନାରଦଙ୍କର କଥା ଶୁଣି ରାଜା ତାଙ୍କ ବନ୍ଧୁବାନ୍ଧବଙ୍କ ସହ ମିଶି ଏହି ବ୍ରତ କଲେ, ଯାହାର ପୁଣ୍ୟ ଫଳରେ ରାଜାଙ୍କ ପିତା ବିଷ୍ଣୁଲୋକ ଗମନ କଲେ। ରାଜା ଇନ୍ଦ୍ରସେନ ବି ଏକାଦଶୀର ବ୍ରତ କରି ଶେଷରେ ନିଜ ପୁତ୍ରଙ୍କୁ ସିଂହାସନରେ ବସାଇ ସ୍ୱର୍ଗଲୋକ ଗମନ କଲେ। ରାଜା ଇନ୍ଦ୍ରସେନଙ୍କ ନାମରେ ଏହି ଏକାଦଶୀର ନାମ ଇନ୍ଦିରା ଏକାଦଶୀ ରଖାଗଲା। ତେବେ ଏହି ଇନ୍ଦିରା ଏକାଦଶୀର କ'ଣ ସବୁ ବିଧି ଏବଂ ନିୟମ ରହିଛି, ଆସନ୍ତୁ ସେଗୁଡ଼ିକ ଜାଣିନେବା। ଏହି ଏକାଦଶୀ ଦିନ ବ୍ରତଚାରୀ ଥରେ ମାତ୍ର ଭୋଜନ କରିବା ଉଚିତ। ଏହାଛଡ଼ା ବ୍ରହ୍ମଚର୍ଯ୍ୟର ପାଳନ କରନ୍ତୁ। ବ୍ରତ ପାଇଁ ସ୍ନାନ କରି ସଂକଳ୍ପ କରନ୍ତୁ। ବିଧିପୂର୍ବକ ଶ୍ରାଦ୍ଧ ଦେଇ ବ୍ରାହ୍ମଣଙ୍କୁ ଦାନ କରନ୍ତୁ। ପିତୃପୁରୁଷଙ୍କ ନାମରେ ଦାନ କରିଥିବା ଅନ୍ନ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ଭଗବାନ ବିଷ୍ଣୁଙ୍କୁ ଧୂପ, ଫୁଲ, ଫଳ, ମିଠା ଭୋଗ ଚଢ଼ାନ୍ତୁ। ଏକାଦଶୀର ପରଦିନ ଅର୍ଥାତ୍ ଦ୍ୱାଦଶୀ ଦିନ ପୁନଶ୍ଚ ବ୍ରାହ୍ମଣଙ୍କୁ ଭୋଜନ କରାନ୍ତୁ। ପରିବାର ସାଥିରେ ଭୋଜନ ସମୟରେ ମୌନ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଇନ୍ଦିରା ଏକାଦଶୀ ବିଷୟରେ କହୁଥିଲି। ତେବେ ଯଦି ଆପଣମାନେ ବି ଏହି ଏକାଦଶୀ ବ୍ରତ କରୁଥାନ୍ତି, ତେବେ ଏହିସବୁ ନିୟମ ଗୁଡ଼ିକ ବିଷୟରେ ନିଶ୍ଚିତ ରୂପେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।
ଜୀବନ ଗୋଟିଏ ମିଛ ଗୀତ, ତୁମେ ହିଁ ଏକା ସତ ଜଗନ୍ନାଥ।